ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ମାୟାଜାଲରେ ଧରାପଡ଼ିଗଲେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାର ବ୍ୟାଙ୍କରେ ଥିବା ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସବୁବେଳେ ବାଦ ବିବାଦ ଏବଂ ଚର୍ଚ୍ଚାରେ ରହିଆସୁଥିଲା ବେଳେ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। ସୂଚନାରୁ ଜଣାପଡ଼େ, ଗୋଜାବନ୍ଧ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କର ଜମିଜମା ସମ୍ପର୍କିତ ତଥ୍ୟକୁ ନେଇ ପଡ଼ୋଶୀଙ୍କ ସହିତ ବାଦ ବିବାଦ ଲାଗି ରହିଥିଲା ବେଳେ ପୀତାମ୍ବର ସ୍ୱାଇଁଙ୍କୁ ଆଜକୁ କିଛି ମାସ ହେବ ତହସିଲ କାର୍ଯ୍ୟାଳୟକୁ ଆସି ଏସିରେ ବସିଥିବା ବଡ଼ ବଡ଼ ବାବୁଙ୍କୁ ଭେଟି ମୁଣ୍ଡିଆ ମଥା ଥକିଗଲା ପରେ ନିରାଶ ହୋଇ ଶେଷରେ ପୀତାମ୍ବର ପାଟକୁରା ଅଞ୍ଚଳରୁ ଝିଅକୁ ବିବାହ ଦେଇଥିବା ଜ୍ୱାଇଁ ଅନ୍ତର୍ଯାମୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ ମନ ଖୋଲି କହିଥିଲେ। ଜ୍ୱାଇଁ ଶ୍ୱଶୁର ପୀତାମ୍ବର ସ୍ୱାଇଁଙ୍କର ଦୁଃଖ ଶୁଣି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ଜ୍ୱାଇଁ ପହଞ୍ଚି ଜମିଜମା ସମ୍ପର୍କିତ ସମସ୍ତ ତଥ୍ୟ ପଚାରି ବୁଝିଲା ପରେ ବୁଟ୍ ସୁଟ୍ ପିନ୍ଧା ଏସି ତଳେ ବସିଥିବା ବଡ଼ବଡ଼ିଆ ବାବୁମାନଙ୍କୁ ମୁଣ୍ଡିଆ ମାରି ଶେଷରେ ଜ୍ୱାଇଁଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଲା। କିଭଳି ଶ୍ୱଶୁରକୁ ନ୍ୟାୟ ଦେବେ ରଚିଥିଲା ଷଡ଼ଯନ୍ତ୍ର। ଆରମ୍ଭ ହୋଇଥିଲା ଗୋଟି ଚାଳନା। ଜ୍ୱାଇଁ ଅନ୍ତର୍ଯାମୀ କୌଣସି ପ୍ରକାରେ ଯୋଗାଯୋଗ କରି ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଭେଟି ଜମି ଜମା ସମ୍ପର୍କିତ ସଂଶୋଧନ କରିବା ପାଇଁ ଡିଲ୍ ହେଲା 20,000 ଟଙ୍କା। ଜ୍ୱାଇଁ ଯୋଗାଯୋଗ ଥିଲେ ଭିଜିଲାନ୍ସ ଅଫିସର ସହିତ କେମିତି ସାବାଡ଼ କରି ଶିଖାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକୁ ବୁଝିପାରିନଥିଲେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। ଶେଷରେ ଲାଞ୍ଚ ନେଇଥିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଧରାପଡ଼ିଗଲେ ଶିବପ୍ରସାଦ ମଲ୍ଲିକ। ଆଖି ଛଳଛଳ ଲୁହରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ତହସିଲଦାର ଶିବପ୍ରସାଦ ମଲ୍ଲିକ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, OTN TV.